ଗୁପଚୁପ୍ର ସୃଷ୍ଟିକୁ ନେଇ ଅଛି ବିଭିନ୍ନ କାହାଣୀ। ମହାଭାରତ କାଳରୁ ଗୁପଚୁପ୍ର ଜନ୍ମ। କୁହାଯାଏ, ପ୍ରଥମେ ଦ୍ରୌପଦୀ ତିଆରି କରିଥିଲେ ଗୁପଚୁପ୍। ଗୁପଚୁପ୍ ବା ପାନିପୁରୀର ନାଁ ଶୁଣିବା ମାତ୍ରେ ପାଟିରୁ ପାଣି ଆସିଯାଏ। ଗୁପଚୁପ୍ ହେଉଛି ଏକ ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍। ଆଳୁ ମସଲା ସହିତ ଖଟା ପାଣିରେ ଭର୍ତ୍ତି ହୋଇଥିବା ଗୁପଚୁପ୍ ଖୁବ୍ ସ୍ୱାଦିଷ୍ଟ। ବିଭିନ୍ନ ସ୍ଥାନରେ ଗୁପଚୁପ୍ର ଭିନ୍ନ ଭିନ୍ନ ନାଁ। କିଛି ଲୋକ ଏହାକୁ ପାନିପୁରୀ, କିଛି ଲୋକ ଏହାକୁ ପୁଚକା ବୋଲି କୁହନ୍ତି ତ ଆଉ କିଛି ଲୋକ ଏହାକୁ ବତାସା ମଧ୍ୟ କୁହନ୍ତି। ମହିଳାମାନେ ଗୁପଚୁପ୍ ଖାଇବାକୁ ଖୁବ୍ ଭଲ ପାଆନ୍ତି। ଗୁପଚୁପ୍ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଏହାର ଚାହିଦା ରହିଛି। ସାଧାରଣତଃ ପାନିପୁରୀ ବା ଗୋଲଗପ୍ପା ନାଁରେ ଜଣାଶୁଣା ଏହି ଖାଦ୍ୟକୁ ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ ଏବଂ ବିହାରରେ ଗୁପଚୁପ୍ କୁହାଯାଏ। ମଧ୍ୟପ୍ରଦେଶରେ ଏହା ଲୋକମାନଙ୍କ ମଧ୍ୟରେ ଫୁଲକି ଭାବରେ ଜଣାଶୁଣା। ମହାରାଷ୍ଟ୍ରରେ ଏହାର ନାଁ ପାନିପୁରୀ ବତାସା ଏବଂ ଗୁଜୁରାଟରେ ଏହାର ନାଁ ପାନିପୁରୀ। ପଶ୍ଚିମବଙ୍ଗରେ ଏବଂ ବାଂଲାଦେଶରେ ଏହାକୁ ପୁଚକା କୁହାଯାଏ। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ଏହା ପତାସି ନାମରେ ଜଣାଶୁଣା। ଲକ୍ଷ୍ନୌରେ ପାଞ୍ଚଟି ଭିନ୍ନ ଭିନ୍ନ ସ୍ୱାଦର ପାଣି ସହିତ ଗୁପଚୁପ୍ ମିଳେ। ଏହାର ପାଣି ଆମଚୁର ପାଉଡରରୁ ତିଆରି। ପୂର୍ବ ଉତ୍ତରପ୍ରଦେଶ ଏବଂ ନେପାଳର କିଛି ଅଂଶରେ ଗୁପଚୁପକୁ ଫୁଲକି ମଧ୍ୟ କୁହାଯାଏ। ଏହି ନାଁରେ ଖୁବ୍ କମ୍ ଲୋକ ଏହାକୁ ଜାଣନ୍ତି। ମଧ୍ୟପ୍ରଦେଶର ହୋସଙ୍ଗାବାଦରେ ଗୁପଚୁପକୁ ଟିକ୍କି ମଧ୍ୟ କୁହାଯାଏ। କିନ୍ତୁ ପ୍ରକୃତ ପ୍ରଶ୍ନ ଏହା ଯେ ଗୁପଚୁପର ସୃଷ୍ଟି କେଉଁଠୁ ହେଲା? ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ କାହିଁକି ଏବଂ କିପରି ହେଲା? ଗୁପଚୁପକୁ ନେଇ ତିନୋଟି ପ୍ରସିଦ୍ଧ କାହାଣୀ ଅଛି। ପ୍ରଥମ ଲୋକପ୍ରିୟ କାହାଣୀଟି ହେଉଛି, ଯେତେବେଳେ ବିବାହ ପରେ ଦ୍ରୌପଦୀ ପାଣ୍ଡବଙ୍କ ସହ ତାଙ୍କ ଶାଶୁ ଘରେ ପହଞ୍ଚିଥିଲେ, କୁନ୍ତି ତାଙ୍କ ବୋହୂ ଦ୍ରୌପଦୀକୁ ପରୀକ୍ଷା କରିବାକୁ ଚିନ୍ତା କଲେ। କାରଣ ସେତେବେଳେ ପାଣ୍ଡବ ଅଜ୍ଞାତବାସରେ ଥିଲେ। ସେମାନଙ୍କ ପାଖରେ ଅଧିକ ଖାଦ୍ୟ ନଥିଲା। ଏଭଳି ପରିସ୍ଥିତିରେ କୁନ୍ତି ପରୀକ୍ଷା କରିବାକୁ ଚାହୁଁଥିଲେ ଯେ ତାଙ୍କ ବୋହୂ ଦ୍ରୌପଦୀ ଘର ପରିଚାଳନାରେ କେତେ ଦକ୍ଷ ଥିଲେ। ଏଭଳି ପରିସ୍ଥିତିରେ କୁନ୍ତି ଦ୍ରୌପଦୀଙ୍କୁ କିଛି ଆଳୁ, ମସଲା ଏବଂ କିଛି ମଇଦା ଦେଇଥିଲେ। ସେ ସେମାନଙ୍କୁ ଏହି ଉପାଦାନ ଗୁଡ଼ିକ ଦେଇ କିଛି ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରିବାକୁ କହିଥିଲେ, ଯାହାଫଳରେ ପାଞ୍ଚ ପାଣ୍ଡବଙ୍କ ପେଟ ପୂରିବ। ସେ ଏପରି କିଛି କରିବାକୁ କହିଲେ ଯାହାକୁ ପାଞ୍ଚ ପାଣ୍ଡବ ପସନ୍ଦ ବି କରିବେ। ଏପରି ପରିସ୍ଥିତିରେ ଦ୍ରୌପଦୀ ମଇଦାରେ ପୁରୀ ତିଆରି କରି ଆଳୁ, ମସଲା ଏବଂ ପାଣିରେ ପରିବେଷଣ କରିଥିଲେ। ଏହି କୌଶଳ କାମ କଲା। ପାଣ୍ଡବ ଗୁପଚୁପକୁ ଖୁବ୍ ପସନ୍ଦ କରିଥିଲେ ଏବଂ ସେମାନଙ୍କ ପେଟ ମଧ୍ୟ ଭରି ଯାଇଥିଲା। କୁନ୍ତି ମଧ୍ୟ ଦ୍ରୌପଦୀଙ୍କୁ ପ୍ରଶଂସା କଲେ। ଅନ୍ୟ ଏକ କାହାଣୀ ହେଉଛି, ଗ୍ରୀକ୍ ଐତିହାସିକ ମେଗାସ୍ଥେନେସ୍ ଏବଂ ଚାଇନାର ବୌଦ୍ଧ ଭ୍ରମଣକାରୀ ଫ୍ୟାକ୍ସିଆନ୍ ଏବଂ ଜୁଆଙ୍ଗଙ୍କ ପୁସ୍ତକରୁ ଏହା ଜଣାପଡ଼ିଛି ଯେ ଗୁପଚୁପ୍ ପ୍ରଥମେ ଗଙ୍ଗା କୂଳରେ ଅବସ୍ଥିତ ମଗଧ ସାମ୍ରାଜ୍ୟରେ ସୃଷ୍ଟି ହୋଇଥିଲା। ସେହି ସମୟରେ ଅନ୍ୟାନ୍ୟ ସ୍ଥାନୀୟ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। କିଛି ଲୋକ ବିଶ୍ୱାସ କରନ୍ତି ଯେ ଗୁପଚୁପ୍ ବା ଗୋଲଗପ୍ପା ବନାରସରୁ ଆସିଛି। 1970ରେ ଦିଲ୍ଲୀରୁ ଏକ ଶିଶୁ ପତ୍ରିକା ପ୍ରକାଶ ହୋଇଥିଲା, ଯାହାର ନାଁ ଗୋଲଗପ୍ପା ଥିଲା। କିନ୍ତୁ ଶୁଣିବା ଇତିହାସ ଆଉ କିଛି କହିଥାଏ। ଯେଉଁମାନେ ଦିଲ୍ଲୀରେ ରୁହନ୍ତି, ସେମାନେ ନିଶ୍ଚିତ ଭାବରେ ପୁରୁଣା ଦିଲ୍ଲୀ ପରିଦର୍ଶନ କରିବାର ସୁଯୋଗ ପାଇଥିବେ, ବିଶେଷ କରି ଲାଲକିଲ୍ଲା ଅଞ୍ଚଳ, ଯେଉଁଠାରେ ଚାନ୍ଦନୀ ଚୌକ ରହିଛି। ଆପଣ ନିଶ୍ଚିତ ଭାବେ ଏହି ଛକରେ ଦେଖିଥିବେ ଏକ ଫୁବାରା ରହିଛି। ସମ୍ରାଟ ଶାହଜାହାନଙ୍କ ସମୟରେ ସେହି ରାସ୍ତାରେ କେନାଲ ନିର୍ମାଣ କରାଯାଇଥିଲା, ଯାହା ଦୁର୍ଗ ଏବଂ ସହରକୁ ଯମୁନା ନଦୀରୁ ଜଳ ଯୋଗାଉଥିଲା। ସମଗ୍ର ଶାହଜାହାନାବାଦ ବା ତତ୍କାଳୀନ ଦିଲ୍ଲୀ ବାସିନ୍ଦା ସମାନ କେନାଲରୁ ପାଣି ପିଉଥିଲେ। ଏକ ସମୟ ଆସିଲା ଯେତେବେଳେ କୌଣସି କାରଣରୁ ସେହି କେନାଲର ଜଳ ଅପରିଷ୍କାର ହୋଇଗଲା ଏବଂ ସହରର ଲୋକେ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେଲେ। ତାପରେ ଶାହଜାହାନଙ୍କ ଝିଅ ରୋଶନାରା ରାଜବୈଦ୍ୟଙ୍କୁ ଅସୁସ୍ଥ ଲୋକଙ୍କ ପାଇଁ ଔଷଧ ପ୍ରସ୍ତୁତ କରିବାକୁ କହିଥିଲେ, ଯେଉଁଥିରେ ବୈଦ୍ୟ ଏକ ପ୍ରକାର ପାଣି ପ୍ରସ୍ତୁତ କରି ଲୋକଙ୍କୁ ଦେଇଥିଲେ। ଲୋକମାନେ ସୁସ୍ଥ ହୋଇଗଲେ। କିନ୍ତୁ କିଛି ଲୋକ ଏହାର ସ୍ୱାଦକୁ ଅତ୍ୟନ୍ତ ସ୍ୱାଦିଷ୍ଟ ମନେ କଲେ। ତେଣୁ ସେହି ବ୍ୟକ୍ତିମାନେ ଏହାକୁ ପ୍ରସ୍ତୁତ କରିଚାଲିଲେ ଏବଂ ଏହାକୁ ଛୋଟ ଛୋଟ ପୁରୀରେ ଭରି ପିଇବା ଆରମ୍ଭ କଲେ। ତେଣୁ ଏହିପରି ଭାବରେ ଗୋଲଗପ୍ପା ଜନ୍ମ ନେଇଥିଲା। ତେଣୁ ଏଗୁଡ଼ିକ ହେଉଛି ଗୁପଚୁପର କାହାଣୀ। ଜିରା ଏବଂ ଶୁଖିଲା ଶୁଣ୍ଠି ପାଣିରୁ ପ୍ରସ୍ତୁତ ଗୁପଚୁପରେ ବିଭିନ୍ନ ପ୍ରକାର ମସଲା ବ୍ୟବହାର କରାଯାଉଛି ଏବଂ ଭିନ୍ନ ଭିନ୍ନ ପ୍ରକାରର ଗୁପଚୁପ ତିଆରି ହେଉଛି। ସମୟ ବଦଳିବା ସହିତ ଗୁପଚୁପରେ ବ୍ୟବହୃତ ମସଲା ବଦଳିଗଲା। ଏପର୍ଯ୍ୟନ୍ତ ଯାହା ପରିବର୍ତ୍ତନ ହୋଇନି, ତାହା ହେଉଛି ଏହାର ମସଲାଯୁକ୍ତ ପାଣି। Bureau report, ରାଇଜିଙ୍ଗ Odisha.